ସାରସ୍ୱତ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ସମ୍ଭ୍ରମ ନମସ୍କାର। ମୁଁ ଟିକେ ଅଭିମାନ ଲୋକ, ସେଥିପାଇଁ ଭଗବାନଙ୍କୁ ମୁଁ ଅଭିମାନ କରି ମୁଁ ଭଗବାନଙ୍କୁ ଖୋଜୁଛି। ମୁଁ କଲେଜ ପଢ଼ିବା ସମୟରେ ମୁଁ ଖୋଜୁଛି, ହୁଏତ ଏଠି ପାଇଯାଇପାରେ। କବିତା ଶୀର୍ଷକ ହେଲା ଭଗବାନ ତୁମେ କୋଉଠି। ଭଗବାନ ତୁମେ କୋଉଠି? ଜଳ, ସ୍ଥଳ, ଅନ୍ତରୀକ୍ଷ ଖୋଜୁଲି ସବୁଠି, ହେଲେ ପାଉନି କୋଉଠି। ଭଗବାନ ତୁମେ କୋଉଠି? ହିମାଳୟର ଶୃଙ୍ଗ ଦେଶରୁ ଆଟଲାଣ୍ଟିକର ଅତଳ ଗହ୍ୱର, ଆଣ୍ଟାର୍କଟିକାର ବରଫ ଦେଶରୁ ଆଫ୍ରିକାର ମରୁପ୍ରାନ୍ତର, ତୁମେ ପରା ସବୁଠି, କିନ୍ତୁ କାହିଁ ମୁଁ ତ ପାଉନି କୋଉଠି। ଭଗବାନ ତୁମେ କୋଉଠି? ତୁମେ ପରା ଥାଅ ପ୍ରତ୍ୟେକ ଜୀବର ହୃଦୟ କନ୍ଦରେ, କିନ୍ତୁ ହାୟ, ବକ୍ଷ ଚିରି ଦେଖିଲା ବେଳକୁ ହୃଦୟ ଶୂନ୍ୟ। ମିଳାଇ ଯାଅ ରକ୍ତରେ ଅବା ପବନରେ। ପ୍ରତି ଶିରା ପ୍ରଶିରାରେ ଖୋଜୁଛି ତୁମକୁ, ହେଲେ ପାଉନି କୋଉଠି। ଭଗବାନ ତୁମେ କୋଉଠି? ତୁମେ କଣ ଲୁଚି ରହିଛ ମନ୍ଦିର ଭିତରେ, ଆତଙ୍କବାଦୀର ଗୁଳି ଭୟରେ ଅବା ଧର୍ମଘଟର ଆଶଙ୍କାରେ? ଆଧୁନିକ ଭାଗବତ ପଙ୍କ୍ତିରୁ ଉଦ୍ଧୃତ, ତୁ ନାଥ ପରମ ଦୟାଳୁ, ସନ୍ଥ ନିବାରି ଦୁଷ୍ଟ ପାପ। କିଛି ଦିନ ପରେ ଉଭାନ ହୋଇଯିବ ମନ୍ଦିର ଭିତରୁ, ଖୋଜିବେ ସମସ୍ତେ, ପାଇବେନି କୋଉଠି। ଭଗବାନ ତୁମେ କୋଉଠି? ଜଗତରେ ଭିନ୍ନ ରୂପ ଭିନ୍ନ ନାମ ନେଇ ସବୁଠି ଗଣ୍ଡଗୋଳ ଦେଇଛ ଭିଆଇ। ସତେ ପୁଣି ଆସିବ ଧରି ନୂଆ ଅବତାର, ସତ୍ତା ଲୋପ କରିବ କିଏ କଳିଯୁଗର? ମୁଁ କେବଳ ସତ୍ତା ଅନୁଭବ କରୁଛି, ହେଲେ ଦେଖୁନି କୋଉଠି। ଭଗବାନ ତୁମେ କୋଉଠି? ଭଗବାନ ତୁମେ କୋଉଠି? ଭଗବାନ ତୁମେ କୋଉଠି? ମୁଁ ଆଜି କବିମାନଙ୍କ ଗହଣରେ ଆସି ଭଗବାନଙ୍କ ସତ୍ତା ଅନୁଭବ କରିଛି, ସେଥିପାଇଁ ମୁଁ କୋଟି କୋଟି ପ୍ରଣାମ ସମସ୍ତଙ୍କୁ। ଧନ୍ୟବାଦ।
ନ ଅରି ନାରୀ, ଯାହାର ଶତ୍ରୁ ନାହାନ୍ତି ସିଏ ପରା ନାରୀ। ସେଇ ଅନ୍ୟ ପାଇଁ ଗଢ଼ା ନାରୀ।